ରୋଡ ରୋମିଓଙ୍କୁ ପାନେ। ଭୁବନେଶ୍ୱରର ଏମିତି ଏକ ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଏ ଭିଜୁଆଲ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ରୋଡରେ ରୋମିଓଗିରି କରନ୍ତି, କାରଣ ବର୍ତ୍ତମାନ ଆଉ ଯୁବତୀଙ୍କର ପିଛା କରିବା ଏତେ ସହଜ ନୁହେଁ, ମହଙ୍ଗା ପଡ଼ିପାରେ। ଏବଂ ଏ ଭିଜୁଆଲ ହିଁ ସୂଚାଉଛି ପ୍ରକୃତରେ କିଭଳି ଜବାବ ଯୁବତୀମାନେ ଦେଉଛନ୍ତି ରୋଡ ରୋମିଓଙ୍କୁ। ତେବେ ରୋଡ ରୋମିଓ ସାବଧାନ। ରୋଡ ରୋମିଓଙ୍କୁ ପାନେ ଦେଇଛନ୍ତି ଯୁବତୀ। ଯୁବତୀଙ୍କୁ ଫଲୋ କରିବା ମହଙ୍ଗା ପଡ଼ିଛି। ଦୁଇ ରୋଡ ରୋମିଓଙ୍କୁ ରାସ୍ତାରେ ଉଠବସ୍ କରାଇଛନ୍ତି ଯୁବତୀ। ଖାଲି ଉଠବସ୍ କରେଇ ନାହାନ୍ତି, ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ଶେଷରେ ଯୁବତୀଙ୍କୁ ଭୁଲ ମାଗିଥିଲେ ଦୁଇ ଯୁବକ। ଭୁବନେଶ୍ୱରର ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଗନ୍ନାଥ ନଗର 11 ନମ୍ବର ରାସ୍ତା ଦେଇ ବବିନା ନାମକ ଜଣେ ବିଟେକ୍ ଛାତ୍ରୀ ଯାଉଥିବା ବେଳେ ଦୁଇ ଜଣ ରୋଡ ରୋମିଓ ତାଙ୍କୁ ପିଛା କରିଥିଲେ। ବବିନା ସେମାନଙ୍କୁ କିଛି ସମୟ ପାଇଁ ଅଣଦେଖା କରିଥିଲେ, କିନ୍ତୁ ପାଖାପାଖି 100 ମିଟର ଆଗକୁ ଗଲା ପରେ ବବିନା ସେ ଦୁଇ ଜଣଙ୍କୁ ଅଟକାଇ ସାବାଡ଼ କରିଥିଲେ। ଉଭୟଙ୍କୁ ଉଠବସ୍ କରାଇବା ସହ ମାଡ଼ ମାରିଥିଲେ। ଗତକାଲି ବବିନାଙ୍କ ଜନ୍ମଦିନ ଥିବାବେଳେ ଏଭଳି ଦୁଃସାହସ ଦେଖାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ଆମ ସହିତ ସିଧାସଳଖ ବବିନା ଅଛନ୍ତି, ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କରେଇବି। କିନ୍ତୁ ଏ ଯେଉଁ ଘଟଣା ଏହା ହିଁ ସୂଚଉଛି ଯେ ପ୍ରକୃତରେ ବର୍ତ୍ତମାନର ଯୁବତୀମାନେ କେତେ ପାରିବାର ଏବଂ କିଭଳି ଭାବେ ସମସ୍ତ ପରିସ୍ଥିତିର ମୁକାବିଲା ସେମାନେ କରିପାରନ୍ତି ଏବଂ ଏଭଳି ରୋଡ ରୋମିଓଙ୍କୁ କିଭଳି ଶିକ୍ଷା ଦିଆଯିବ ତା ମଧ୍ୟ ଏ ଭିଡ଼ିଓ ହିଁ ଦର୍ଶାଉଛି। ସିଧାସଳଖ ମୋ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ରହିଛନ୍ତି ବବିନା ମହାଳିକ ଏବଂ ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ମଧ୍ୟ ନ୍ୟୁଜ୍ ରୁମ୍ରେ ସିଧାସଳଖ ରହିଛନ୍ତି ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ। ବବିନା, ସ୍ୱାଗତ କରୁଛି ନ୍ୟୁଜ୍ 7କୁ ଏବଂ ବିଲେଟେଡ୍ ହାପି ବର୍ଥଡେ।
Thank you.
କ'ଣ ଥିଲା ପୁରା ଘଟଣା? କ'ଣ ଏମିତି ଘଟିଲା ଯେ ଆପଣ ସେ ଦୁଇ ଜଣଙ୍କୁ ବାଡ଼େଇ ଦେଲେ?
ଆକ୍ଚୁଆଲି ବାଡ଼େଇବାକୁ କାହାକୁ ବି ଭଲ ଲାଗେନି। ଯଦି ବାହାର ଲୋକ ଆପଣଙ୍କୁ ଖରାପ ବିହେଭ୍ କଲା, ତ ଗୋଟେ ଝିଅର ବି ନିଜର ବୋଲି କିଛି ଜିନିଷ ଅଛି। ତ ମୁଁ ମୋ ଜିନିଷ ଆଣିବା ପାଇଁ କେନାଲ ରୋଡ ବମିଖାଲ ଏରିଆକୁ ଯାଉଥିଲି। ତ ସେମାନେ ମୋତେ ବହୁତ ସମୟ ଫଲୋ କଲେ। ମୁଁ ଯେତେବେଳେ ଜୋରେ ଯିବି, ସେମାନେ ମୋତେ ଜୋରେ ଯିବେ। ମୁଁ ଯେତେବେଳେ ସ୍ଲୋ କରିବି, ସେମାନେ ନାଇଁ ନାଇଁ, ସ୍କୁଟିରେ ମୁଁ ଯାଉଥିଲି।
ମାନେ ଚାଲିକି ନା ଗାଡ଼ି? ସ୍କୁଟି, ସେମାନେ ବାଇକ୍ରେ?
ଆଜ୍ଞା। ତ ମୁଁ ଜୋରେ ଯିବି, ସେମାନେ ଜୋରେ ଯିବେ। ମୁଁ ଯେତେବେଳେ ସ୍ଲୋ କରିବି, ସେମାନେ ସ୍ଲୋ କରିବେ। ମାନେ କିଛି ସମୟ ତ ସେମାନେ ମୋ ପାଖକୁ ଆସିବାକୁ ବି ଚେଷ୍ଟା କରିଥିଲେ। ସେମାନେ ଯେତେବେଳେ ମୁଁ ଆଗକୁ ଯାଉଥିଲେ, ଆଇନାରେ ମୋତେ ହସିବା, ଆଖି ମାରିବା, ପୁଣି ପାଖକୁ ଆସିକି ଫ୍ଲଟିଂ କରିବା, ଏସବୁ ଜିନିଷ କରିଥିଲେ। ତ କିଛି ସମୟ ପରେ ସେମାନେ ଯେତେବେଳେ ମୋ ଲିମିଟେସନ କ୍ରସ୍ କରିଗଲେ, ଗୋଟେ ସହିବାର ଲିମିଟେସନ ଥାଏ, ଟଲରାନ୍ସ ଲେଭେଲ ଥାଏ, ତାକୁ ଯେତେବେଳେ କ୍ରସ୍ କରିଗଲେ, ଦେନ୍ ଆଫ୍ଟର that ମୁଁ ସେମାନଙ୍କୁ ଆଉ ପଛକୁ ଯିବାକୁ ଦେଲିନି। ସେମାନଙ୍କୁ ମୁଁ ଆଗରେ ରଖିଲି, ତାଙ୍କୁ ପଛରେ ପଛରେ ଗୋଡ଼େଇଲି। ତ ସେମାନେ ଆଉ ପଛକୁ ନ ଆସି ମୋ ଆଗରେ ଆଗରେ ଚାଲିବାକୁ ଲାଗିଲେ। ଦେନ୍ ମୁଁ ତାଙ୍କୁ କହିଲି କି କିଛି ବାଟ ଆଣିଲି, ତାପରେ ତାଙ୍କୁ ଗୋଟେ ହମ୍ପସ ଜାଗାରେ, ମୁଁ ଗୋଟେ ଗଳି ଏରିଆରେ ଥିଲି, ଯୋଉଟାକି ଗୋଟେ ଝିଅ ପାଇଁ ଠିକ୍ ଏରିଆ ନୁହଁ, ତ ଜନଶୂନ୍ୟ ଏରିଆ, କିଛି ବି ହେଇପାରେ, ଦିଟା ଯୁବକ, ମୁଁ ଗୋଟେ ଜଣେ। ତ ସେମାନଙ୍କୁ ଗୋଟେ ରସ୍ ଏରିଆକୁ ଆଣିକି ତାଙ୍କୁ ବାଡ଼େଇଥିଲି। ଆଜ୍ଞା।
ପୁରା ଫିଲ୍ମ ଷ୍ଟାଇଲରେ ମାଡ଼ ହେଇଥିଲା?
ଫିଲ୍ମ ଷ୍ଟାଇଲରେ ପ୍ରଥମେ ତାଙ୍କୁ ଗାଡ଼ିରେ ତାଙ୍କୁ ପକେଇ ଦେଇଥିଲି। ଦେନ୍ ତାଙ୍କୁ ପଛପଟେ ଯିଏ ବସିଥିଲେ, ତାଙ୍କ ବେକକୁ ମୁଁ ଧରିକି ଉଠେଇକି ଫୋପାଡ଼ି ଦେଇଥିଲି। ଆଉ ଦେନ୍ ଆର ଜଣ ହଁ, ଛୋଟବେଳେ ଶିଖିଥିଲି।
ବବିନା କିଛି କରାଟେ ଫରାଟେ ଶିଖିଛନ୍ତି ନା? ମାନେ ବହୁତ ଦିନ ତଳରେ? ମାନେ ଆଜି କାମ ଦେଇଛି?
ହଁ, ବହୁତ ଦିନ ତଳ। ଆଜ୍ଞା।
ମାନେ କେମିତି କ'ଣ ଇନ୍ସପିରେସନ ଆସିଲା, କେମିତି ଇନ୍ସପାୟାର ହେଲେ ଯେ ଆପଣ ବର୍ତ୍ତମାନର ସମାଜରେ ଏତେ ଘଟଣା ଘଟୁଛି, ଝିଅମାନଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି, ବବିନା ସାହସ ଦେଖେଇଲେ?
ଆଜ୍ଞା।
କେମିତି?
ବବିନା ନୁହଁ, ପିପିଲିର ବବିନା ନାଁ ଶୁଣିଥିବେ?
ବିଲକୁଲ।
ଆଉ ଏ ବବିନା ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ସେ ଝିଅ ବବିନା ଯଦି ସେ ଟାଇମ୍ରେ କି ତାଙ୍କ ଫ୍ୟାମିଲିରେ ଯଦି ତାକୁ ସେତିକି ସପୋର୍ଟ ଦେଇଥାନ୍ତେ, ସେତିକି ତାକୁ ମ୍ୟାଚୁର କରେଇଥାନ୍ତେ, ଦେନ୍ ଆଜି ସେ ଗୋଟେ ନୂତନ ଜୀବନ ଜିଇ ପାରିଥାନ୍ତା। ତ ମୁଁ ସେ ବବିନା ନୁହଁ, ସେମାନେ ସେଇଟା ଭାବି ଦେଇକି ମୋ ପଛରେ ଲାଗିଥିଲେ। ତ ବହୁତ ବଡ଼ ଭୁଲ କଲେ।
ଭେରି ଗୁଡ୍ ବବିନା। ମାନେ ଏ ୱାର୍ଡ, ଏ ଶବ୍ଦ ହିଁ ଆଜିର ଯୁବତୀମାନଙ୍କୁ ନିହାତି ରୂପେ ଇନ୍ସପାୟାର କରିବ, ଏ ସାହସ ଯୋଗେଇବ, ଏ ସତ୍ସାହସ ଜୁଟେଇବା ପାଇଁ ବଳ ଯୋଗେଇବ ଯେ କିଭଳି ଭାବେ ବବିନା ମାନେ ବର୍ତ୍ତମାନ ସମାଜରେ ପୂର୍ବରୁ ଥିଲେ, ଏ ବବିନାକୁ ଦେଖି ସାରିବା ପରେ ଏ ବବିନା ସେ ବବିନା ନୁହନ୍ତି। ଯଦି ସେ ବବିନା ଏ ବବିନାଙ୍କ ଭଳି ସାହସ ଜୁଟାଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ପିପିଲିର ଘଟଣା କଥା କହୁଛି। ଭୁବନେଶ୍ୱର ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇସାରିଛି ଏବଂ ରୋଡ ରୋମିଓ ମାନଙ୍କୁ କିଭଳି ସାବାଡ଼ କରିବା କଥା, ଏକଥା ବବିନା ପ୍ରମାଣିତ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ବବିନା, ବହୁତ ସାବାସୀ ଆପଣଙ୍କୁ ଯେ ଆପଣ ଏଭଳି କାମ କରି ଦେଖାଇଛନ୍ତି। ଅମିୟ ରହିଛନ୍ତି ସିଧାସଳଖ ଆମର ପ୍ରତିନିଧି।
ଅମିୟ, ବବିନାଙ୍କର ଏ ସାହସକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ଏ ଭିଡିଓ ଭାଇରାଲ ହେବା ପରେ?
ମନୋଜ, ନିଶ୍ଚିତ ଭାବରେ ଖାସ କରି ଯେତେବେଳେ ଯୁବକମାନେ ଅଛୁ, ପୁଅମାନେ ଅଛୁ, ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ଘାରିଥିବ।
ହୁଁ
ମୁଁ ଗୋଟେ କଥା ମନୋଜ କହିବାକୁ ଯାଇଥିବା, ବର୍ତ୍ତମାନ ତ ଗଣେଶ ଭସାଣି ସରିଛି, ଆଗକୁ ଦୁର୍ଗା ପୂଜା ଆସୁଛି।
ହୁଁ
ଆମେ ଶୁଣୁଥିଲେ ନାରୀ କେବଳ ଯେ ମା ଭଉଣୀ, ଦରକାର ପଡ଼ିଲେ ସେ ନାରାୟଣୀ ରୂପ ନେଇପାରେ। ତ ହୁଏତ ବବିନା ଯେଉଁ କଥାଟି କହୁଥିଲେ ପୂର୍ବରୁ, ବେବିନା ବବିନା ତ କିଛି ସାମଞ୍ଜସ୍ୟ ରହିଛି, କିନ୍ତୁ କାର୍ଯ୍ୟକଳାପ ପୁରା ଅଲଗା ରହିଥିଲା।
ହୁଁ
ଅର୍ଥାତ୍ ଆଉ ଯଦି କିଏ ବବିନା ନାମ ଧରି କେଉଁ ଝିଅ କେଉଁଠି ବି ଥିବେ, ନିଶ୍ଚିତ ଭାବରେ ତାକୁ ଏଇଟା ଗୋଟେ ଭଲ ଉଦାହରଣ ବା ବାର୍ତ୍ତା ଯିବ ଯେ ଝିଅ କେବେ ଦୁର୍ବଳ ନୁହେଁ। ସେ ଦରକାର ପଡ଼େ ଯେମିତି ଗୋଟେ ଭଉଣୀର କର୍ତ୍ତବ୍ୟ କରିପାରେ, ମାଆର କର୍ତ୍ତବ୍ୟ କରିପାରେ, ଆବଶ୍ୟକ ପଡ଼େ ଯେଉଁ ଦୁଷ୍ଟମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ କେଉଁ ସ୍ତରକୁ ଯାଇପାରେ, ସେ ପ୍ରମାଣ କରି ଦେଖାଇଛନ୍ତି ବବିନା। ଆଉ ଯେତେବେଳେ ତାଙ୍କ ସାଙ୍ଗରେ ସକାଳେ ଆମେ ଆଲୋଚନା କରୁଥିଲୁ, ମୋ ସହଯୋଗୀ ଯେତେବେଳେ ଦୂତି ମୋତେ ଖବରଟି ଦେଲେ, ଯେତେବେଳେ ମୁଁ ତାଙ୍କ ବାପାଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ତାଙ୍କ ବାପା ଗୋଟେ କଥା କହିଲେ, ପୁଅ ଝିଅ ସଦାବେଳେ ଘରେ ଝିଅର ମର୍ଯ୍ୟାଦା ରହୁ, କିନ୍ତୁ ଯେତେବେଳେ ଏରୁଣ୍ଡି ବାହାର କରିକି ଘରକୁ ଯାଉଛି ସେ ଗୋଟେ ପୁଅ ଭଳିଆ ହେବା ଦରକାର।
ହୁଁ ହୁଁ
କାରଣ ଆଜିର ଯାହା ସୋସାଇଟି ହେଲାଣି, ମୁଣ୍ଡ ଟେକି ଚାଲିବାକୁ ହେଲେ ତାକୁ ସଶକ୍ତ ଦରକାର ଆଉ ତାକୁ ନିଜେ ହିଁ ବଞ୍ଚିବା ଦରକାର।
ହୁଁ ହୁଁ
ହୁଏତ ତାଙ୍କ ବାପାଙ୍କର ଯେଉଁ ଉକ୍ତିଟି ରହିଥିଲା ବବିନାଙ୍କ ପାଇଁ, ସେ ସବୁବେଳେ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ମୋତେ ବର୍ତ୍ତମାନ ଆମେ ଯେତେବେଳେ ଆସୁଥିଲୁ ସେ ମୋତେ ସେ କଥା କହୁଥିଲେ।
ହୁଁ ବିଲକୁଲ, ଆମ ସହିତ ଅନୁପମା ସ୍ୱାଇଁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, କରାଟେକା।
ମନୋଜ।
ଅନୁପମା, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ନମସ୍କାର।
ତୁମକୁ ତ କେହି ସାହସ କରିବେନି କିଛି କମେଣ୍ଟ କରିବା ପାଇଁ, କ'ଣ ମାନେ ଏତେ ପାରିବାର ତମେ ଏବଂ ବର୍ତ୍ତମାନ ଯେଉଁ ମେଡାଲ ନେଇକି ଆସିଛ, ତମକୁ ନେଇକି ପ୍ରଥମେ କଂଗ୍ରାଚୁଲେସନ କହିବି। ଆମେ ରିପୋର୍ଟଟି ପ୍ରସ୍ତୁତ କରିଥିଲୁ। ବର୍ତ୍ତମାନ ଝିଅମାନେ ରାସ୍ତାରେ ଯିବା ସେତିକି ସେଫ୍ କି?
ସିଚୁଏସନ୍ ଅନୁସାରେ ତ ଆମେ ଦେଖିବା ପାଇଁ ଗଲେ, ମାନେ ଏବେକା ଜେନେରେସନ୍ ଅନୁସାରେ ଏତେ ଡେଭଲପ୍ ହେଇଗଲାଣି, ମାନେ ଘରୁ ସବୁ ଝିଅମାନେ ଚାହୁଁଛନ୍ତି ଯେ ଆମେ ନିଜ ଗୋଡ଼ରେ ଆଗେ ଠିଆ ହେବୁ, ତ ସେଇଟା ବହୁତ ଭଲ।
ହଁ, ବିଲକୁଲ ବିଲକୁଲ ବିଲକୁଲ।
ସେ ଅନୁସାରେ ସେମାନଙ୍କୁ ସେ ଅନୁସାରେ ବି ନିଜେ ରେଡ଼ି ହେବା ପାଇଁ ପଡ଼ିବ, ସବୁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ।
ହୁଁ
ତ ସେଥିପାଇଁ ମେଣ୍ଟାଲି ସେମାନେ ଯେମିତି ଘରେ ଚିନ୍ତା କରୁଛନ୍ତି ଯେ ମୁଁ ବାହାରକୁ ଗୋଡ଼ କାଢ଼ିବି, ତ ବାହାରେ ସେମିତି ସିଚୁଏସନ୍ ବି ଥାଏ, କେଉଁଠି ଭଲ ଖରାପ, କେମିତି ଜାଗା, କେଉଁ ଜାଗାକୁ ସେମାନେ ଯାଉଛନ୍ତି, ତ ସେମାନେ ଟିକେ ଆଲର୍ଟ ରହିବା ଦରକାର।
ହୁଁ ହୁଁ ହୁଁ
ମାନେ କେମିତି କ'ଣ, ମାନେ ସେମାନଙ୍କ ସେ ଅନୁସାରେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ଯେ ମାନେ ଯେମିତିକି ଘରେ ଆଗରୁ ଗୋଟେ ଝିଅ ଯିବ ମାନେ ତା ସହିତ ସମସ୍ତେ ଘର ପରିବାର ଗଲେ ହିଁ ସେମାନେ ବାହାରୁଥିଲେ।
ହୁଁ ହୁଁ ହୁଁ
ଏନି ଫଙ୍କସନ୍ ହଉ, ଯେଉଁଠିକି ବି ହଉ, କେହି ଗଲେ ବି, କେଉଁଠି ଛାଡ଼ିବା ପାଇଁ ଗଲେ ବି କେହି ଜଣେ ଯାଉଥିଲେ, ନହେଲେ ତାଙ୍କ ପ୍ୟାରେଣ୍ଟସ୍ ଯାଉଥିଲେ, ଛାଡ଼ିବା ପାଇଁ ଯାଉଥିଲେ, କାରଣ ତାଙ୍କ କନଫିଡେନ୍ସ ନଥିଲା ଯେ ମୋ ଝିଅ ସେଫ୍ରେ ଗୋଟେ ଜାଗାରେ ପହଞ୍ଚି ପାରିବ।
ହୁଁ ବିଲକୁଲ। ହୁଁ ହୁଁ ହୁଁ
ତ ଏବେକା ସିଚୁଏସନ୍ ଅନୁସାରେ ବହୁତ ଚେଞ୍ଜ ହେଇଗଲାଣି। ତ ସେଥିପାଇଁ ମୁଁ ବି ବହୁତ ଖୁସି, କାରଣ ମୁଁ ବି ଗୋଟେ ଛୋଟ ଗାଁରୁ ଆସିକି ମୁଁ ଏଇଠି, ମୁଁ ଯେତେବେଳେ ଆସିଥିଲି ସେତେବେଳେ ମୁଁ ମୋ ପାଟିରୁ କଥା ବି ବାହାରୁ ନଥିଲା।
ହୁଁ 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 ହୁଁ
ତ ଆମେ ସେତେବେଳେ ମାନେ ମୁଁ ଭାବୁଥିଲି ଯେ ମୁଁ ଫାଷ୍ଟ କରାଟେ ଜଏନ୍ କରିଥିଲି କେବଳ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ, କାରଣ ମୁଁ ଗୋଟେ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଆସିଥିଲି।
ଓକେ।
କିନ୍ତୁ ମୋତେ ଗୋଟେ ଯେହେତୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏନି ସିଚୁଏସନ୍ରେ ମୋତେ ଏକା ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆଗେ ନିଜେ ସେଫ୍ ରହିବା ପାଇଁ ନିଜେ ମେଣ୍ଟାଲି ଫିଜିକାଲି ଷ୍ଟ୍ରଙ୍ଗ ହେବା ଦରକାର।
ହୁଁ ଓକେ। ବବିନା ଆଜି ଯୋଉ କାମଟେ କରିଛନ୍ତି, କ'ଣ କହିବେ?
ତ ମୁଁ ତ ନିହାତି ତାଙ୍କୁ କଂଗ୍ରାଚୁଲେସନ୍ କହିବି। ଅନ୍ୟ ପିଢ଼ିମାନଙ୍କ ପାଇଁ ଏମିତି ଦରକାର ଯେ କିଛି ଜଣ ମାନେ ଆଟେମ୍ପ ନେଲେ ହିଁ ରିଆକ୍ଟ କରିବା ଦରକାର, ଏନି ସିଚୁଏସନ୍ରେ ସେମାନେ ରିଆକ୍ଟ କରିବା ଦରକାର, ମାନେ ସେମାନେ ନର୍ଭସ୍ ଟୋଟାଲି ହେବା ଦରକାର ନୁହଁ।
ବିଲକୁଲ।
କାରଣ ଯଦି ଯେକୌଣସି ଜିନିଷ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ତାକୁ କିଛି ଏକ୍ସରସାଇଜ ବି ହଠାତ୍ ଦରକାର ହେବନି, କାରଣ ସେ କାମୁଡ଼ିକି, ରାମ୍ପୁଡ଼ିକି, ମାରିକି, କିଛି ଆଟାକ୍ କରିକି ବି ସେ ସିଚୁଏସନ୍ରୁ ହ୍ୟାଣ୍ଡେଲ୍ କରିପାରିବ।
ହୁଁ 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 ବିଲକୁଲ।
କିନ୍ତୁ ଯଦି ଜଣେ ଫିଜିକାଲି ଷ୍ଟ୍ରେନ୍ଥ ବି ଥିବ, ନର୍ଭସ୍ ହେଇଯିବ, ସେ ଟୋଟାଲି କିଛି କରିପାରିବନି।
କିଛି କରିପାରିବ ନାହିଁ, ବିଲକୁଲ।
ତ ଫିଜିକାଲ ଷ୍ଟ୍ରେନ୍ଥ ଥିଲେ ବି ସେ ନା ଦୌଡ଼ି ପାରିବ, କିଛି ଭାବିବା ପାଇଁ ତାକୁ ବହୁତ ସମୟ ଲାଗିବ, ସେ ଭିତରେ କିଛି ବି ଇନସିଡେଣ୍ଟ ହେଇପାରେ।
ହଁ, ଓକେ।
ତ ସେଥିପାଇଁ ସିଏ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ସେମିତି ସିଚୁଏସନ୍କୁ ସେ ସାଙ୍ଗେ ସାଙ୍ଗେ ଫେସ୍ କରିପାରିଲେ। ତ ସବୁ ଯେଉଁମାନେ ନର୍ମାଲ ବି ଝିଅମାନେ, ଯେଉଁମାନେ ନର୍ମାଲ ଅଛନ୍ତି, ଡର ଲାଗୁଛି, କିଛି ବି କିଛି ଭାବନି, ତମକୁ ଲାଗୁଛି ଯେଉଁ ଜିନିଷ ଖରାପ, ସାଙ୍ଗେ ସାଙ୍ଗେ ରିଆକ୍ଟ କର।
ହଁ, ଓକେ, ବିଲକୁଲ ବିଲକୁଲ। ବବିନା, ଆପଣଙ୍କ ବାପା ଯେଭଳି କନଫିଡେଣ୍ଟ ଯେ ନାଇଁ, ମୋ ଝିଅ ବାହାରକୁ ଯାଇଛି ମାନେ ସେ ନିଜ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରିବ। ଗୋଟେ ସମୟ ଏମିତି ଥିଲା, ବାପାମାନେ ଭାବୁଥିଲେ ଝିଅ ସ୍କୁଲକୁ ଯାଇଛି, କଲେଜକୁ ଯାଇଛି କିମ୍ବା ମାର୍କେଟକୁ ଯାଇଛି, ସେ ଠିକ୍ ସୁରକ୍ଷିତ ଅଛି କି ନାହିଁ। ମୁଁ ଗୋଟେ ଝିଅର ବାପା, ମୁଁ ବୋଧେ ତୁମକୁ ଦେଖି ସାରିବା ପରେ ଏକଥା ଭାବୁଛି ନା ମୋ ଝିଅ ମଧ୍ୟ ସୁରକ୍ଷିତ ରହିବ, ସେ ନିଜର ସେଲ୍ଫ ଡିଫେନ୍ସ ନିଜେ କରିପାରିବ। ଯେଉଁ ଝିଅମାନେ ବର୍ତ୍ତମାନ ଆମକୁ ଦେଖୁଥିବେ, ମୁଁ ଚାହୁଁଛି ଯେଉଁ ଏ ଅଧଘଣ୍ଟାରେ ଆମେ ଆଲୋଚନା କରିବା, ଅନୁପମା ଏବଂ ବବିନା, ଅମିୟ ମଧ୍ୟ ରହିଛନ୍ତି ମୋ ସହିତ, ଯେଉଁମାନେ ଆମକୁ ବର୍ତ୍ତମାନ ଦେଖୁଥିବେ ସେମାନେ ଟିକେ ଇନ୍ସପାୟାର ହୁଅନ୍ତୁ ଏବଂ ସେମାନେ ରାସ୍ତାକୁ ଗୋଡ଼ କାଢ଼ିବା ପରେ ସେମାନେ ନିଜକୁ କିଭଳି କେତେ ଦୂର ସୁରକ୍ଷିତ କରିପାରିବେ ସେ କଥା ଚିନ୍ତା କରନ୍ତୁ, କିଭଳି ଭାବେ କରିବେ। ବବିନା ସେମିତି ୱେଲ୍ ଟ୍ରେଣ୍ଡ ନୁହେଁ, ସେମାନେ ଜାଣିନାହାନ୍ତି କିଭଳି ପ୍ରୋଟେକ୍ଟ କରିବେ, ଯେମିତି ଅନୁପମା ୱେଲ୍ ଟ୍ରେଣ୍ଡ କାରାଟେକା ରହିଛନ୍ତି। ଯଦି ହଠାତ୍ ଜଣେ କିଏ ଆସିକି ବବିନାଙ୍କୁ ଧରୁଛି, କ'ଣ କରିବେ ପ୍ରଥମେ ବବିନା?
ଯଦି ସେ ପଛପଟୁ ଧରୁଛି, ଆପଣଙ୍କୁ ପଛପଟୁ ଧରୁଛି, ଆପଣ ଦୟାକରି ମାନେ ସେମାନେ ଧରିବାର ଗୋଟେ ଟେକ୍ନିକ୍ ଅଛି, ଆଇଦର ଏପଟୁ ଧରିବେ ନହେଲେ ପଛପଟୁ ଏମିତି ମାଡ଼ି ବସିବେ।
ହୁଁ ହୁଁ ହଁ, ହଁ,
କିଛି ନାହିଁ, ତାଙ୍କ ହାତ ଯେଉଁ ଦୁଇଟା ଅଛି ତାଙ୍କୁ ଏଇଟା ଭଲକି ଧରନ୍ତୁ, ଟ୍ରାଏ କରନ୍ତୁ ଇଏ କରିବାକୁ।
ଓକେ,
ଯଦି ଆପଣ ଟ୍ରେଣ୍ଡ ଅଛନ୍ତି, ଯଦି ଟ୍ରେଣ୍ଡ ନାହାନ୍ତି, ଲେଡ଼ିସ୍ ମାନଙ୍କୁ ଭଗବାନ ଗୋଟେ ମାନେ ଭଲ ଦେଇଛନ୍ତି ଦାନ୍ତ, ହଁ, ତାପରେ ଅଛି ନଖ, ରାମ୍ପି ପକାନ୍ତୁ ଯେତେ ଅଛି, ନଖ ଭାଙ୍ଗିଯାଉ କିନ୍ତୁ ତାଙ୍କ ମାଂସ ନେଇ ଆସ, ବାସ୍।
ହଁ, ଓକେ, ଦାନ୍ତ, ହଁ, ଓକେ,
ଆଣିକି ସେତିକି କଲା ପରେ ଆଉ ଭଗବାନ ତାପରେ ମାଡ଼ିଯିବେ, ବାଘୁଣୀ ହେଇଯାଆନ୍ତୁ ଇନଷ୍ଟାଣ୍ଟ, ଇନଷ୍ଟାଣ୍ଟ ବାଘୁଣୀ ହୁଅନ୍ତୁ।
ହଁ, ଓକେ,
ଯଦି ଟ୍ରେଣ୍ଡ ନାହାନ୍ତି, ଯଦି ଆପଣଙ୍କ ପାଖରେ ସାଧାରଣ ଜ୍ଞାନ ଥାଏ, ଜେନେରାଲ ନଲେଜ ଥାଏ, ଆପଣ ଇଜିଲି ଜଣକୁ ଇଏ କରିପାରିବେ।
ହୁଁ, ଓକେ,
ବଏଜ୍ ମାନଙ୍କର କିଛି ମାନେ ଗୋଟେ ପୋଜିଟିଭ ପଏଣ୍ଟ ଅଛି, ଯେଉଁ ସେଇ ଜାଗାକୁ ଆଟାକ୍ କରନ୍ତୁ, ସେଇ ଜାଗାରେ ଆଟାକ୍ କଲେ ଆପଣ ଇଜିଲି ଜଣକୁ ହ୍ୟାଣ୍ଡେଲ୍ କରିପାରିବେ, ସେ ଯେତେ ବଳୁଆ ହେଇଥାଉ।
ହଁ, ବିଲକୁଲ। ବବିନାଙ୍କ ସହିତ ଏ ଘଟଣା ଫାର୍ଷ୍ଟ ଟାଇମ୍ ପାଇଁ ଘଟିଲା, ବବିନାକୁ ହ୍ୟାଣ୍ଡେଲ କଲେ ନା ପୂର୍ବରୁ ଏମିତି ବହୁତ ଦିନ ଦେଖି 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 ନା ଆଜି ଛାଡ଼ିବେନି?
ଆକ୍ଚୁଆଲି ଥରେ ଦୁଇଥର ହେଇଛି ସେମିତି, କିନ୍ତୁ ମୁଁ ମାରିକି ପଳେଇ ଆସେ, ମୁଁ ଆଉ ରୁହେନି, ମାରିକି ପଳେଇ ଆସେ।
ହୁଁ, ହଁ, ଓକେ, ହୁଁ
ଆଉ କାରଣ ମୁଁ ସେ ମାନେ ମୋ ଲୋକାଲ ଏରିଆ ବାହାରେ ଯଦି ଥିବି, ମୁଁ ଗାଳି ଦିଏ, ବାଡ଼ାଏ, ବାଡ଼େଇକି ପଳେଇ ଆସେ, ମୁଁ ରୁହେନି କି କାରଣ ମୋ ଏରିଆ ବାହାରେ ନାହିଁ।
ହୁଁ ହୁଁ
ଆଉ ମୁଁ ଗୋଟେ ଝିଅ, ଯଦି ସେମାନେ ତାଙ୍କର ଲିଙ୍କ ଥିବ କ'ଣ ଥିବ, କିନ୍ତୁ ମୁଁ ତଥାପି ପ୍ରୋଟେକ୍ସନ୍ ମୋ ଭାଇକି ହିଁ ଇଏ କରିଥାଏ।
ହୁଁ ହୁଁ
ଆଉ ଗୋଟେ ଝିଅ ଯେତେବେଳେ ବାହାରକୁ ଯାଉଛି ସବୁବେଳେ ନିଜ ଫୋନ୍ର GPS on କରି ରଖୁ।
ହୁଁ ହୁଁ, ଓକେ, ହୁଁ, ଓକେ।
ଆଜିକାଲି ସମସ୍ତେ ସ୍ମାର୍ଟଫୋନ୍ ଧରିଲେଣି, ଇଭେନ୍ ଦ 10th class ଛୋଟ ଛୁଆ, 5 କ୍ଲାସ୍ର ଛୁଆମାନଙ୍କୁ ବି ବାବା ମା ଦେଉଛନ୍ତି ମୋବାଇଲ ଫୋନ୍।
ବବିନା, ଜଣେ ଦର୍ଶକ ଆମକୁ ଫୋନ କରିଛନ୍ତି, ଯାଜପୁରରୁ ପ୍ରିୟା ରହିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି, କଣ କହିବେ?
ମୁଁ କହିବା ପାଇଁ ଚାହୁଁଛି, ଯିଏ ଯୋଉ ଲେଡିସ୍ ଏତେ ବଡ଼ ମାନେ ଉଦ୍ୟମ ନେଇଛନ୍ତି, ତାଙ୍କୁ ସାଲ୍ୟୁଟ୍ ମାରିବା ପାଇଁ ଚାହୁଁଛି।
ହଁ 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 ହଁ,
ଏଇଭଳିଆ କାମ କଲେ ହିଁ ଝିଅମାନେ ନିଜକୁ ସୁରକ୍ଷିତ ଭାବିବେ। ମୋ ମାନ୍ୟରେ ମୋ ବାପା ବି ମତେ ଦିନେ କହୁଥିଲେ, ମା ଏମିତି କରନି, କିନ୍ତୁ ଆଜି ମୁଁ ବାପାଙ୍କୁ ଦେଖେଇ ପାରୁଛି, ବାପା ଏଇ ଦେଖ ଜଣେ ଯିଏ ଏମିତି କରିଛି। ସେଇଥିପାଇଁ ମୁଁ ତାଙ୍କୁ thank you କହିବା ପାଇଁ ଚାହୁଁଛି।
ତୁମେ ଇନ୍ସପାୟାର ହେଇଛ, ବଳ ମିଳିଛି ତୁମକୁ।
ହଁ।
ବିଲକୁଲ, ଏଇଟା ତ ହିଁ ଏତିକି ହିଁ ଦରକାର ବବିନାଙ୍କର। ଏଇ ବବିନା, ଯୋଉ ବାଘୁଣୀ ହେଇଯାଅ କହିଲ ଯେ ତୁରନ୍ତ ସେଭଳି କୌଣସି ଘଟଣା ଘଟୁଛି, ଝିଅମାନେ ଦାନ୍ତ ଗୋଟେ ଭଲ କଥା ଏବଂ ନଖ ମଧ୍ୟ ଭଲ କଥାଟେ ଆପଣ କହିଲେ।
ଆଜ୍ଞା
ଏମିତି ଗୋଟେ ସିଚୁଏସନ୍ ଆସିବ ଯେତେବେଳେ ହ୍ୟାଣ୍ଡେଲ କରିବା କଷ୍ଟ ହେଇଯିବ।
ଆଜ୍ଞା,
ଯୋଉ ଭିଡ଼ିଓରେ ଆମେ ଦେଖୁଛୁ, ଯାହା ବି କରୁଛନ୍ତି ଆପଣ ହିଁ କରୁଛନ୍ତି, ସେ ଦୁଇ ଜଣଙ୍କୁ ସବକ ଶିଖାଇବା, ଶିକ୍ଷା ଦେବା, ସେ ରାସ୍ତା ଦେଇକି ଅନ୍ୟ ଲୋକମାନେ ବି ଯାଆସ କରୁଛନ୍ତି, ଦେଖୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେମାନେ କେହି କିଛି କହିଲେନି?
ଚାହୁଁଛି। ଆପଣ ଯେତେବେଳେ କହିଲେ କି ହ୍ୟାଣ୍ଡେଲ୍ ସିଚୁଏସନ୍ ଯେତେବେଳେ ହୁଏନି, ସେଟା କେତେବେଳେ ହୁଏ?
ହୁଁ,
ଯଦି ଏଇଭଳିଆ କେସ୍ରେ ଲୋକ ଅଛନ୍ତି କିନ୍ତୁ ଏକା ଲଢ଼ୁଛି, ଲୋକ ଦେଖୁଛନ୍ତି, ଭିଡ଼ିଓ ଉଠାଉଛନ୍ତି କିନ୍ତୁ ହେଲ୍ପ କରୁନାହାନ୍ତି, କେହି କିଛି କହିଲେନି, ଜଣେ ଆସିଲେ ସେ ପାଖରେ ଛିଡ଼ା ହେଲେ, ଭିଡ଼ିଓ ଭାଇରାଲ କରିଦେଇ କହିଦେଲେ ପଳେଇଲେ।
ହଁ, ହୁଁ, କେହି କିଛି କହିଲେ ନାହିଁ, କେହି ବି କିଛି କହିଲେନି କଣ? ହଁ ହଁ,
କିନ୍ତୁ ସେଇ ଟାଇମ୍ରେ ମାନେ ଗୋଟେ ଝିଅକୁ ହେଲ୍ପ କରିବା, ସେ ଦୁଇ ଜଣଙ୍କୁ କାବୁ କରିବା, ତାଙ୍କୁ ଉଚିତ ଶିକ୍ଷା ଦେବା, ସେଗୁଡ଼ା ନାହିଁ।
ହୁଁ
ମୋତେ ଏଇଟା ଲାଗେ ଏଗୁଡ଼ା କ୍ଷୁଦ୍ର ମାନବିକତା, ସବୁଠୁ କ୍ଷୁଦ୍ର ମାନବିକତା।
ହୁଁ।
ଜଣେ କଷ୍ଟ ପାଉଛି, ଆପଣ ଭିଡ଼ିଓ ମାନେ ଉଠାଉଛନ୍ତି, ଏସବୁ ମାନେ ବ୍ୟାଡ୍ ଥିଙ୍ଗ କହିବାକୁ ଗଲେ। ମାନେ ଆପଣ ହେଲ୍ପ ନ କରି ଭିଡ଼ିଓ ଉଠାଉଛନ୍ତି, ମାନେ କ'ଣ?
ତ ହିଞ୍ଜିଳି କାଠରୁ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, ନିଗମାନନ୍ଦ ଆଜ୍ଞା, ସ୍ୱାଗତ କରୁଛି, କଣ କହିବେ? ବୋଧେ ଫୋନ୍ ଲାଇନଟି କଟି ଯାଇଛି। ଅମିୟ, ଏ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି, ସମସ୍ତେ ଭିଡ଼ିଓକୁ ନେଇକି ପ୍ରଶଂସା କରୁଛନ୍ତି, ବବିନା ଯେଭଳି ଭାବେ କାର୍ଯ୍ୟ କରିଛନ୍ତି, ରୋଡ ରୋମିଓଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ଏ ଘଟଣାକୁ ନେଇ ଆପଣ ନିହାତି ରୂପେ କିଛି ଯୁବତୀଙ୍କର ପ୍ରତିକ୍ରିୟା ହାସଲ କରିଥିବେ, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ମନୋଜ, ମୁଁ ଗୋଟେ ଜଷ୍ଟ କଭରେଜ କରିବା ପାଇଁ ଯାଇଥିଲି, ଗୋଟେ ପୂଜା ମଣ୍ଡପକୁ କଭରେଜ କରିବାକୁ ଯାଇଥିଲି।
ହୁଁ
ତ ସେଠି ଜଣେ ମୋତେ ପଚାରିଲେ ଯେ ଭାଇ, ଆପଣ ସେ ଯେଉଁ ଭିଡ଼ିଓଟି ଭାଇରାଲ ଆପଣଙ୍କ ପାଖରେ ଅଛି କି? ମୁଁ କହିଲି ହଁ ଅଛି। ନା, ସେ ଝିଅଟାକୁ ମାନିବାକୁ ପଡ଼ିବ, ବହୁତ ସାହସ ଥିଲା ମୋର। ସେତେବେଳେ କହିଲା ଯେ ଝିଅଟାକୁ ସାହସକୁ ମାନିବାକୁ ପଡ଼ିବ। ଏଠୁ ସ୍ପଷ୍ଟ ହିଁ ଜଣା ପଡ଼ୁଥିଲା ଯେ ଗୋଟେ ପୁଅ ଯେତେବେଳେ କହୁଛି ସେ ଝିଅର କେତେ କାଲିବ୍ରିଟି ଅଛି ଏବଂ ଆଟିଚ୍ୟୁଡ଼ ମାନିବାକୁ ପଡ଼ିବ, ସେ ଦୁଇଟା ପୁଅଙ୍କୁ ସାବାଡ଼ କରିପାରିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେଇ ପୁଅର ହିଁ ବାର୍ତ୍ତା ଯାଉଛି ଯେ ଅନ୍ୟ ଯେଉଁ ଯୁବକମାନେ ରହିଛନ୍ତି, ଖାସ କରି ଯେଉଁ ଏ ରୋଡ ରୋମିଓ ମାନେ ଯେଉଁ ଅଛନ୍ତି, ତାଙ୍କୁ ସେ ଇନଡାଇରେକ୍ଟଲି ସାବଧାନ କରିଦେଉଛି ଯେ ଯଦି ଏମିତି କିଛି କାମ କରୁଛନ୍ତି ତ ସେ କାମ ଟୋଟାଲି ଦୂରେଇ ଯାଆନ୍ତୁ, କାରଣ ନହେଲେ ରାସ୍ତା ମଝିରେ କୋଉଠି ମାଡ଼ ଖାଇବେ କି।
ହୁଁ
ଆଉ ଯେଉଁଭଳିଆ ମୋତେ ବବିନା ଯେତେବେଳେ କହୁଥିଲେ, କହିଲେ ଭାଇ ମୁଁ ତମେ ବାଡ଼େଇଲେ ମୁହଁ ଫୁହଁ ଫାଟିଗଲା, ମୋତେ ଖରାପ ଲାଗିଲା। ମୁଁ ପଚାରିଥିଲି ବବିନାକୁ, ମୁଁ କହିଲି ତମେ ତ ସାଙ୍ଗେ ସାଙ୍ଗେ ଇନଫର୍ମ କରିପାରିଥାନ୍ତ ପୋଲିସକୁ।
ହୁଁ
ସେ ଗୋଟେ ବହୁତ ଭଲ କଥା କହିଲେ।
ହୁଁ
ସେ କେବଳ ଯେ ଖାଲି ମାଡ଼ ମାରନ୍ତିନି, ତାଙ୍କ ପାଖରେ ଗୋଟେ ଭଲ ଭଉଣୀର ଗୁଣ ଅଛି। ସେ ମୋତେ କହିଲେ ଯେ ଭାଇ, ସେ କାହାର ଗୋଟେ ଭାଇ ହେଇଥିବ, ମୁଁ ବି ଗୋଟେ ଭଉଣୀ।
ତ ତାଙ୍କୁ ଏଇଥରଟା ଏକ୍ସକ୍ୟୁଜ୍ କରିଦେଲି, କିନ୍ତୁ ନେକ୍ସଟ ଟାଇମ୍ ତାକୁ କହିଛି ଯେ ମୋ ଏରିଆରେ ଯେମିତି ନ ଦେଖାଯାଆନ୍ତି। ତ ଏଠୁ ପ୍ରମାଣ ମିଳୁଛି ଯେ ସେ କେବଳ ଯେଉଁ ରୋଡ ରୋମିଓକୁ ସାବାଡ଼ କରିନାହାନ୍ତି, ଅନ୍ୟ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ଅର୍ଥାତ୍ ସମାଜରେ ଭଲ ମଣିଷଟିଏ ହେବା ପାଇଁ ସେ ବାର୍ତ୍ତା ଦେଇଛନ୍ତି। ମନୋଜ।
ବାଣପୁର ଜଣେ ଦର୍ଶକ ରହିଛନ୍ତି ଆମ ସହିତ, ଲକ୍ଷ୍ମୀପ୍ରିୟା ରହିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି, କ'ଣ କହିବେ?
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ।
ହଁ ଆଜ୍ଞା, ଏଇ ଯୋଉ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ହୁଁ ହୁଁ
ଏମିତି ଆଗକୁ ହେବା ଉଚିତ।
ବିଲକୁଲ।
ମୁଁ ଗୋଟେ ମୋର ବବିନାଙ୍କ ସହିତ ସେୟାର କରିବାକୁ ଚାହୁଁଛି।
ହୁଁ ହୁଁ
ତ ମୁଁ ସେମିତି ଗୋଟେ ଅନୁଷ୍ଠାନରେ କାମ କରୁଥିଲି। ମୋ ଅନୁଷ୍ଠାନରେ ସମସ୍ତେ ଗୋଟେ ପଟେ, ମୁଁ ଗୋଟେ ପଟେ।
ହଁ, ଓକେ।
କିନ୍ତୁ ମୁଁ ମୋର ଦକ୍ଷତା ଦେଖେଇଲି।
ହୁଁ ହୁଁ ହୁଁ
ମୁଁ କେବେ ନଇଁ ଯାଇନି ଯେ ମୁଁ ଗୋଟେ ଝିଅ ବୋଲି।
ଓକେ।
କିନ୍ତୁ ଆଜି ସେଇ ବବିନାଙ୍କ ପକ୍ଷରେ ଆଜି ଏଇଆ ହିଁ ମୁଁ ଦେଖିବାକୁ ପାଉଛି।
ହଁ,
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଜ୍ଞା।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। କୁଚିଣ୍ଡାରୁ ରମାକାନ୍ତ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ କହିବେ?
ସାର୍, ଯୋଉମାନେ ଦୁଷ୍କର୍ମ କରୁଛନ୍ତି ସେମାନେ ଡାଇରେକ୍ଟ ତ ଫାଶୀ କରିଦେବା କଥା ସେମାନଙ୍କୁ।
ହୁଁ ହୁଁ ଓକେ, ଠିକ ରୂପେ ଅଡ଼ିଓଟି ପହଞ୍ଚି ପାରୁନାହିଁ ଆମ ନିକଟରେ। ଅନୁପମା, ଯେତେବେଳେ ଜଣେ ଯୁବତୀ ହିସାବରେ ଯେତେବେଳେ ଏଭଳି ଗୋଟେ ଘଟଣାଟେ ଘଟୁଛି ଆପଣଙ୍କ ସହିତ, ଆପଣ ରାସ୍ତାରେ ରହିଛନ୍ତି ବା ଅନ୍ୟମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆମ ସମାଜର କଥା କହୁଛି, ଅନେକ ଦେଖଣାହାରି ସେଠି ଠିଆ ହୋଇଥାନ୍ତି, ଯେଭଳି ବବିନା କହିଲେ ସିଏ ତାଙ୍କର ପ୍ରୋଟେକ୍ସନ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ମାଡ଼ ମାରୁଛନ୍ତି, ଅନ୍ୟମାନେ ଦେଖୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି, କେହି ବି ତାଙ୍କୁ ସାହାଯ୍ୟ କରିବାକୁ ଆସିଲେ ନାହିଁ, ସେତେବେଳେ କ'ଣ କରିବ ଗୋଟେ ଝିଅଟେ?
କାରଣ ଏବେ ସିଚୁଏସନ୍ ବି ସେମିତି ହେଇଗଲାଣି, ମାନେ ଯେମିତିକି ସାମ୍ନାରେ ଜଣେ ପଡ଼ିଗଲେ ବି ସେଇ ରାସ୍ତା ଦେଇକି ଯାଉଥିବେ କି ଉଠେଇବା ପାଇଁ ବି ନଥିବେ।
ଉଠେଇବେନି।
ତ ସେଥିପାଇଁ ଆମମାନଙ୍କୁ ବି ଆଗକୁ ସଜାଗ ହେବା ପାଇଁ ପଡ଼ିବ, କାରଣ ଜଣଙ୍କ ନେଚର୍ ଯଦି ଅଲରେଡ଼ି ସିଏ ଭାବୁଛି ଯେ ମୋତେ ଏଇଟା କରିବା ଦରକାର ନାହିଁ, ତାକୁ ଆମେ ଡାକିକି ସେଇ ଜିନିଷଟା କରେଇ ପାରିବାନି।
ହୁଁ
କିନ୍ତୁ ଆମେ ନିଜେ ଚେଷ୍ଟା କରିବା ଯେ ଆମେ କାହାକୁ କେତେ ମାନେ ହେଲ୍ପଫୁଲ୍ କରିପାରିବା। ଭଲ ମଣିଷ ଆଗେ, ତମେ କିଛି କର ନ କର, ଆଗେ ଭଲ ମଣିଷଟେ ହେବା ଦରକାର।
ହୁଁ
କାରଣ ତମେ ଯଦି ଅନ୍ୟ ପାଇଁ ଦେଖିପାରୁନ, ତମେ ଘରେ ନିହାତି ସେତିକି ସେଲ୍ଫ ସେଫ୍ ମାନେ ଅନ୍ୟମାନଙ୍କ ପାଇଁ ନଥିବ। କାରଣ ଘରେ ସେତିକି ଯଦି କରୁଥିବ, ଅଟୋମେଟିକ୍ ଆଖି ପଡ଼ିଗଲେ, ମାନେ ଜଣେ ପଡ଼ିଗଲେ କଷ୍ଟ ହେବ ଯେ ତାକୁ ଉଠେଇବା ଦରକାର କି କ'ଣ, ମାନେ ଟିକେ ହେଲ୍ପ ଦରକାର।
ହୁଁ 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 ହୁଁ
ଜଣେ ଅନ୍ଧଟେ ଯାଇପାରୁନଥିବ, ତାକୁ ଟିକେ ରୋଡ଼ କ୍ରସ୍ କରିଦେବା, ମାନେ ସେଇ ଜିନିଷଟା ଅଟୋମେଟିକ୍ ନିଜ ମାନବିକତା।
ବିଲକୁଲ।
ସେଇଟାକୁ ଜଣେ କହି କହି ଜଣେ ଯେମିତି କରେଇ ହେବନି, ସେଇଟା ଧୀରେ ଧୀରେ ନେଚର୍। ଯେମିତି ଆମର ସ୍କୁଲ ନେଇକି ଅଲଗା ଜାଗା ମାନେ ଝଗଡ଼ା କରୁଛନ୍ତି ପୁରା ରୋଡ଼ ଉପରେ, ମାନେ ସେଇଠି କିଛି ବି ମାନେ ରୋଡ଼ ଉପରେ ମାନେ ଝିଅ ପୁଅ ମାନେ ଡିଷ୍ଟାନ୍ସ ମାନେ କହିଲା ବେଳକୁ କଲେଜ ସାମ୍ନାରେ କିଛି ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ ଯେମିତି କହୁଛନ୍ତି, ମାନେ ଟିକେ ବି ଭାବୁନାହାନ୍ତି ଯେ ସେମିତି ସେମ୍ ସିଚୁଏସନ୍ ନିଜ ଘର ପିଲାଙ୍କ ଉପରେ ଯେତେବେଳେ ହେଉଛି ଆମେ ରାଗି ଯାଉଛନ୍ତି।
ହୁଁ ହୁଁ
ତ ଅନ୍ୟ ଝିଅ ବି କାହା ଘରର, ମାନେ ସିଏ ବି କାହା ଝିଅ, କାହାର ଭଉଣୀ, ତ ସେଇ କଥା ଭାବୁନାହାନ୍ତି, ଟୋଟାଲି ଭାବୁନାହାନ୍ତି।
ଝିଅ ତ ହେଇଥିବ, କାହା ଭଉଣୀ ହେଇଥିବ। ହଁ,
ତ ସେ ବିଷୟରେ
ବାଲେଶ୍ୱର ମ୍ୟାଡ଼ାମ ଜଣେ ଦର୍ଶକ ରହିଛନ୍ତି, ମହେଶ୍ୱର ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି, କ'ଣ ପଚାରିବେ?
ଆଜ୍ଞା, ସ୍ୱାଗତ ବେବିନାକୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି କଲେ ଆଉ ଆମ ଦେଶରେ ଝିଅ ପ୍ରତି କୌଣସି ଦୁର୍ବ୍ୟବହାର କେହି କରିବେ ନାହିଁ ଆଜ୍ଞା।
ହୁଁ ଓକେ, ଆପଣ ଚାହୁଁଛନ୍ତି ସବୁ ଝିଅ ବବିନାଙ୍କ ଭଳି ହୁଅନ୍ତୁ।
ଅଶେଷ ମୋ ହୃଦୟର ସହିତ ତାଙ୍କୁ ଧନ୍ୟବାଦ। ସମସ୍ତେ ପ୍ରତ୍ୟେକ ଝିଅ ସେଇ ବେବିନା ଭଳିଆ ହୁଅନ୍ତୁ ଆଉ ସେମାନଙ୍କ ମଧ୍ୟ ବି ସାହସ ଏବଂ ସାହସିକତା ମନ ଭିତରେ ଆସୁ।
ହୁଁ ହୁଁ ବିଲକୁଲ। ନିଆଳିରୁ ଜଣେ ରହିଛନ୍ତି ଦର୍ଶକ ଆମ ସହିତ, ରଶ୍ମି ଆଜ୍ଞା, ସ୍ୱାଗତ କରୁଛି, କ'ଣ କହିବେ? କୁହନ୍ତୁ ଆଜ୍ଞା।
ମୁଁ ବେବିନାକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଓକେ, ଧନ୍ୟବାଦ ଆପଣଙ୍କର ପହଞ୍ଚିଗଲା ବବିନାଙ୍କ ପାଖରେ। କିଛି ଶିଖିଲେ କି ନାହିଁ? ଅନ୍ୟମାନଙ୍କୁ ବବିନାଙ୍କୁ ନେଇ କିଛି ଶିକ୍ଷା ଦେବେ କି ନାହିଁ?
ନିହାତି ନିହାତି। ବେବିନା ଯାହା କରିଛନ୍ତି ବହୁତ ଭଲ କାମ କରିଛନ୍ତି। ବେବିନାକୁ ଅଶେଷ ଅଶେଷ ଧନ୍ୟବାଦ।
ବବିନା କହିଲେ କି ଏ ବବିନା ସେ ବେବିନା ନୁହେଁ,
ଆଜ୍ଞା।
ଏ ବବିନା ସେ ବେବିନା ନୁହେଁ, ମାନେ ପିପିଲିର ବେବିନା ନୁହେଁ।
ଆଜ୍ଞା, ବବିନା।
ଏବଂ ପିପିଲି ବେବିନା ଯଦି ଏ ବବିନାଙ୍କ ଭଳି ସାହସ ଜୁଟେଇଥାନ୍ତେ, ତାହେଲେ ସେଦିନ ତାଙ୍କୁ ଦେଖିବାକୁ ମିଳିନଥାନ୍ତା।
The person you are speaking with has put your call.
okay, Phone ଲାଇନଟି କଟିଛି। ବବିନା, ଯେଉଁମାନେ ବର୍ତ୍ତମାନ ନୂଆ ମାନେ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନୂଆ କରିକି ସ୍କୁଲ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଆପଣ ଦେଖୁଥିବେ କେତେ ଛୋଟ ଛୋଟ ଝିଅଙ୍କ ସହିତ ଏଭଳି କାମ ହେଉଛି। ଏ ଯେଉଁ ମାନସିକତା ବର୍ତ୍ତମାନ ଆମ ସମାଜରେ ବଦଳିବ କି ନାହିଁ?
ସେଇଟା ଡିପେଣ୍ଡ କରେ ଆମମାନଙ୍କର ସଂସ୍କାର ଉପରେ।
ସେ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଆମର ସେଲ୍ଫ ଡିଫେନ୍ସ 2013ରୁ ଷ୍ଟାର୍ଟ ହେଇଗଲାଣି।
ହୁଁ
କଲେଜ ଗୁଡ଼ାରେ ଆପଣ ଦେଖୁଥିବେ, କଲେଜ ଗୁଡ଼ାରେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଚାଲିଛି, ତ କଲେଜରେ ଧୀରେ ଧୀରେ ଡେଭଲପ୍।
ହୁଁ
ସେ ଜିନିଷଟା ଯଦି ସ୍କୁଲ କଲେଜରେ କମ୍ପଲସରି ହେଇଯିବ, ଯେମିତିକି ଆମେ ସବଜେକ୍ଟ ସବୁ ଜିନିଷ କମ୍ପଲସରି, ଯେଉଁ ଜିନିଷଟା ଖେଳ ବି କମ୍ପଲସରି, ମାନେ ସବୁଦିନ ଗୋଟେ ପିରିୟଡ଼ ସ୍ପୋର୍ଟସ୍ ରହୁଛି, ତ ଯାହା ହେଲେ ବି ସେମାନେ ଖେଳନ୍ତୁ, ଦୌଡ଼ନ୍ତୁ କି କିଛି ବି କରନ୍ତୁ, ତାଙ୍କର ସେଇଟା କମ୍ପଲସରି, ମାନେ ସେମାନେ କରୁଛନ୍ତି।
ହଁ, ରହିବ। ହୁଁ
ତ ସ୍କୁଲ କଲେଜରେ ଯେତେବେଳେ କମ୍ପଲସରି ହେଇଯିବ, ସେ ସବଜେକ୍ଟରେ ପଏଣ୍ଟ ହଉ କି ମାର୍କ ରହୁ କି ମାର୍କ ବେସିସ୍ ରହୁ, ତ ସେଲ୍ଫ ଡିଫେନ୍ସ, ତ ସେମାନେ ଛୋଟବେଳୁ ଆଲର୍ଟ ରହିବେ ଯେ ଆମକୁ ସେଲ୍ଫ ଡିଫେନ୍ସ କ'ଣ, ଆମକୁ ଏମିତି ବି ଆଗକୁ ବଢ଼ିଲେ ଆମକୁ ଏମିତି ପ୍ରୋବ୍ଲେମ୍ ଆସିବ କି ହଠାତ୍ ଜଣେ ଗ୍ରୁପରେ ଅଛନ୍ତି, ଆମକୁ ସେ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ମାନେ ସିଧା ଯିବି କି ଦୌଡ଼ିକି ଯିବି କି ଘର ଲୋକଙ୍କୁ ଡାକିବି ଛୋଟ ପିଲା ହିସାବରେ।
ଓକେ, ସେଲ୍ଫ ଡିଫେନ୍ସ। ହୁଁ ହୁଁ
ତ ମୋତେ ଛୋଟ ପିଲାଟା ଯିଏ ଡରୁଆ ଥିବ ଘରେ, ତ ସିଏ ହଠାତ୍ ସେମିତି ଫେସ୍ କଲେ କାମୁଡ଼ି ଦେଇକି ପଳେଇବ କି ଜୋରସେ ଚିତ୍କାର କରିବ କି କିଛି ବି ଆଟେମ୍ପ୍ଟ କରିବା, ସେଇ ଜିନିଷ ଗୁଡ଼ାକ ଛୋଟବେଳୁ ସ୍କୁଲରେ ଯଦି କମ୍ପଲସରି ହେଇଯିବ, ତ ତାଙ୍କ ପାଇଁ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି।
ହୁଁ
ଯେମିତିକି ସେଲ୍ଫ ଡିଫେନ୍ସ ବଡ଼ ହେଲା ପରେ କଲେଜ ପିଲାଙ୍କୁ ଏବେ ବି ମାନେ ଆମେ 7 ଡେଜ୍ର କୋର୍ସ ଶିଖା ହୁଏ, ପୁରା ସବୁ ଗାଁ ପୁରା ଯେଉଁଥିରେ କି ପିଲାମାନେ ମାନେ ଟୋଟାଲି କିଛି ମାନେ ଆସିଲେ ତାଙ୍କ କଥା ବି ଆମେ ଫାଷ୍ଟ ବୁଝିପାରୁନି।
ହୁଁ ହୁଁ
ତ ସେମାନେ ଯେତେବେଳେ ଫାଷ୍ଟ ଆସିଥାନ୍ତି, ତାଙ୍କ ଘର ପ୍ୟାରେଣ୍ଟସ୍, ପ୍ରିନ୍ସିପାଲ, ଲେକ୍ଚର ସମସ୍ତେ ଛାଡ଼ିବା ପାଇଁ ଆସିଥାନ୍ତି। 7 ଡେଜ୍ କୋର୍ସ ଭିତରେ ତାଙ୍କର ଏତେ ଇମ୍ପ୍ରୁଭମେଣ୍ଟ ହୁଏ। ଏକ୍ସରସାଇଜ ଖାଲି ସେମାନେ ଏକ୍ସରସାଇଜ, ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶିଖନ୍ତି।
ହୁଁ ହୁଁ ହୁଁ
ସେଥିରେ ଚୁଟି ଧରିବା, ବେକ ଧରିବା, ଯେମିତି ନର୍ମାଲ ଗୋଟେ ଲେଡ଼ିସ୍ ଉପରେ କେମିତି ଆଟାକ୍ ହୁଏ କି ହଠାତ୍ ଧରା ଧରି ଟଣାଟଣି ଧରିବାରୁ ଗ୍ରାଉଣ୍ଡକୁ ନେଇଯିବେ, ତାପରେ ଆଟାକ୍ କରିବେ, ତାପରେ ମାରିଦେବେ ଇଭିନ୍।
ହୁଁ
ତ ସବୁ ଜିନିଷ ଶିଖା ହୁଏ। ସେ ଭିତରେ ସେମାନେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ସହିତ ଏକ୍ସରସାଇଜ ଶିଖିବା ସହିତ ସେମାନେ ଟିକେ ଫିଟ୍ ହେଇଯାଆନ୍ତି।
ହୁଁ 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 ଓକେ
ଲାଷ୍ଟ 7 ଡେଜ୍ ଭିତରେ ସେମାନେ ଏତେ ଫିଟ୍ ହୁଅନ୍ତି, ତ ଗଲାବେଳକୁ ସେମାନେ ନିଜେ ବସ୍ରେ ଟିକେଟ୍ କରିକି ଘରକୁ, ଇଭିନ୍ ଗଜପତି ଦୂର ଯେଉଁ ଏରିଆର ସେମାନେ କେବେ ଘରୁ ବାହାରି ନଥାନ୍ତି, ଅନଲି କଲେଜ ସ୍କୁଲରୁ ଯିବା ଆସିବା କରନ୍ତି, ସେମାନେ ଯାଇପାରନ୍ତି।
ଓକେ, ମାନେ ଏତେ ସାହସ ହୋଇଯାଏ ସେମାନେ ଯାଇପାରନ୍ତି।
ସେତେବେଳେ ସେମାନେ ଏତେ କନଫିଡେଣ୍ଟ ହୁଅନ୍ତି, ଆମେ 7 ଦିନ ଭିତରେ ଯଦି ଫିଲ୍ କରିପାରୁଛୁ, ସେଇଟା ଯଦି କମ୍ପଲସରି ହେଇଯାଏ, ସେମାନେ ମେ ବି ଛୋଟବେଳୁ
ବିଲକୁଲ, ଏ ନେଇକି ନିହାତି ରୂପେ ବିଚାର କରୁଥିବେ ସରକାର ଯେ କିଭଳି ଭାବେ ସେଲ୍ଫ ଡିଫେନ୍ସକୁ ଗୋଟିଏ ଷ୍ଟ୍ରିକ୍ଟଲି ଗୋଟେ ପିରିୟଡ଼ ରହିବ ଏବଂ ସମସ୍ତେ ଶିଖିବେ।
ତାଙ୍କ ଉପରେ।
ଜଣେ ଦର୍ଶକ ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ସାର୍, କ'ଣ ପଚାରିବେ
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ ଆଜ୍ଞା।
ବେବିନା ଭଉଣୀ ଯୋଉ କାମ କଲେ, ଭଲ କାମ କଲା କରିଛନ୍ତି।
ହଁ
କିନ୍ତୁ ଯୋଉ ଦର୍ଶକ ବନ୍ଧୁ ଆମର ଦେଖିକି ଭିଡ଼ିଓ ଭାଇରାଲ କଲେ, ସେଇଟା ସେମାନେ ସହଜ ଆହୁରି ଭଲ ହେଇଥାନ୍ତା।
ହଁ,
କିନ୍ତୁ ସେମାନଙ୍କ ମାନବିକତା ବି ନାହିଁ।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏକ୍ଜାକ୍ଟଲି?
କାରଣ ଯୋଉ ଦର୍ଶକ ଆମର ଭିଡ଼ିଓ ଭାଇରାଲ କଲେ, ସେଟା ସାହାଯ୍ୟ ନ କରିକି ଭିଡ଼ିଓ ଭାଇରାଲ କରୁଛନ୍ତି, ବହୁତ ଦୁଃଖ ଲାଗୁଛି ସେଇଟା ଦେଖିଲା ମାନେ।
ଓକେ, ସେଇ କଥା ତ ବବିନା କହୁଥିଲେ ଯେ ଦୁଃଖର ବିଷୟ, ସମସ୍ତେ ଏଠି ଠିଆ ହେଇକି ଦେଖିଲେ। ଏ ଘଟଣା ମାନେ କେବଳ ବବିନା କ୍ଷେତ୍ର ନୁହେଁ, ଅନ୍ୟ ଘଟଣାରେ ମଧ୍ୟ କୋଉଠି ରାସ୍ତାରେ ଜଣେ କି ଆକ୍ସିଡେଣ୍ଟ ହେଇ ପଡ଼ିଥିବ, ସରକାର ଏ ନିୟମ ମଧ୍ୟ କରିଛନ୍ତି ଯେ ଆପଣ ଯଦି ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚିବେ ଆପଣଙ୍କୁ ପୁରସ୍କାର ମିଳିବ। ଲୋକେ ଠିଆ ହେଇକି ଫଟୋ ଉଠେଇବେ, ଭିଡ଼ିଓ କରିବେ, କିନ୍ତୁ କେହି ସାହାଯ୍ୟ କରିବେ ନାହିଁ। ଆରତୀ ମ୍ୟାଡାମ ରହିଛନ୍ତି ଆମ ସହିତ। ମ୍ୟାଡାମ, ସ୍ୱାଗତ କରୁଛି, କ'ଣ ପଚାରିବେ?
ମୁଁ କହୁଥିଲି ସାର୍, ନମସ୍କାର।
ହୁଁ
ଯେ ଯେଉଁ ଭାଇରାଲ ହେଇଛି ଭିଡ଼ିଓଟା ବହୁତ ବଢ଼ିଆ ହେଇଛି।
ହୁଁ
ଯେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇଭଳିଆ ପରିସ୍ଥିତିରେ ଝିଅମାନେ ଏମିତି କରିବା ଉଚିତ। ଯେ ଆଜିକା ଡେଟ୍ରେ ପୁଅମାନେ ଯୋଉ ଭଳିଆ ହଉଛନ୍ତି, ଏଇଭଳିଆ ପରିସ୍ଥିତି ଘଟିବା ଦରକାର।
ହୁଁ
ଝିଅଙ୍କ ମାନେ ବହୁତ ସାହସ ତାର ମାନିବାକୁ ପଡ଼ିବ।
ବିଲକୁଲ, ବବିନାଙ୍କ ଠାରୁ ସମସ୍ତେ ଶିଖିଛନ୍ତି ଏବଂ now she is the inspiration, ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବର୍ତ୍ତମାନ ବବିନା। ଏବଂ ଯୁବତୀମାନେ ତାଙ୍କଠୁ ଏ ଘଟଣା, ଏ ଭିଡ଼ିଓ ଭାଇରାଲ ହେବା ପରେ ସମସ୍ତେ ବବିନାଙ୍କୁ ସାବାସୀ ଦେଉଛନ୍ତି। ଏବଂ ଏ ଗୋଟେ କଥା ଆମ ପ୍ରତିନିଧି ଅମିୟଙ୍କ ସହିତ କଥା ବେଳେ ବବିନା କହିଲେ ଯେ ମୁଁ ଏଥିପାଇଁ ଥାନାକୁ ଗଲି ନାହିଁ, ସେ ଦୁଇ ଜଣଙ୍କୁ ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ଚାହିଁଲି ନାହିଁ, କାରଣ ସେମାନେ କାହାର ପୁଅ ହୋଇଥିବେ, ମୋ ଭଳି ଭଉଣୀର ସେମାନେ କାହାର ଗୋଟେ ଭାଇ ମଧ୍ୟ ହୋଇଥିବେ। ଏ ମାନସିକତା କାହିଁକି ବର୍ତ୍ତମାନ ଯୁବକଙ୍କ ମାନଙ୍କ କ୍ଷେତ୍ରରେ ଆସୁନାହିଁ? ସେମାନେ କାହିଁକି ଭାବିଲେ ନାହିଁ ବବିନା ଗୋଟେ କାହାର ଭଉଣୀ ହେଇଥିବ, କାହାର ଝିଅ ହେଇଥିବ?
ପ୍ରଥମ କଥା ହେଲା, ପୁଅମାନେ ଆଜିକାଲି ଝିଅମାନଙ୍କୁ, ଯାହାର ଭଉଣୀ ନାହିଁ, ପ୍ରଥମ କଥା ସେମାନେ ଅନ୍ୟର ଭଉଣୀମାନଙ୍କୁ ଏମିତି ନଜରରେ ଦେଖୁଛନ୍ତି ଯେଉଁଟା ସେମାନେ ଦେଖିବା କଥା ନୁହଁ।
ହୁଁ ହୁଁ
କାରଣ ସିଏ ବି କାହାକୁ ମାଠୁ ଜନ୍ମ ନେଇଛନ୍ତି। ଗୋଟେ ମା ଭଉଣୀ ଭିତରେ ବହୁତ ସିମିଲାରିଟି ଅଛି।
ହୁଁ
ତ ସେମାନେ ନିଜ ଅନ୍ୟର ଝିଅ, ଅନ୍ୟ ଝିଅମାନଙ୍କୁ ଯେମିତି ଦେଖୁଛନ୍ତି, ସେଇଟା ବିଲକୁଲ ଦେଖିବା କଥା ନୁହଁ।
ହୁଁ ହୁଁ
ଯଦି ବି ଦେଖିଲେ ମୋ ଭଳିଆ ବବିନା ଆହୁରି ଖାଇବେ, ଆହୁରି ଆସିବେ, ଆହୁରି ଖାଇବେ।
ଓକେ। ହୁଁ
ତ ସେମାନଙ୍କୁ ମୁଁ ଆଗୁଆ କହିଦେଉଛି, ଦୟାକରି ସୁଧୁରି ଯାଆନ୍ତୁ।
ହୁଁ
ଆଉ ଯଦି ଏଇଟା ଯଦି ସେମାନେ ଏବେଠୁ ନ ନେଲେ, ତାହେଲେ ମୋ ଭଳି ଆଉ ଜଣେ ଆସିକି ଏଠି ବସି ଆଉ ଓଡ଼ିଶାର ସବୁ ଲୋକ ଆସି ଏମିତି ଫୋନ୍ କରି ସେମାନଙ୍କୁ କହିବେ।
ହୁଁ
ତ ଦୟା କରିକି ସେମାନଙ୍କୁ ମୁଁ କହୁଛି, ଅନ୍ୟର ଭଉଣୀମାନଙ୍କୁ ନିଜ ଭଉଣୀ ଭଳିଆ ଭାବନ୍ତୁ, ନିଜ ଘର ଫ୍ୟାମିଲି ସହ ମିଶନ୍ତୁ।
ହୁଁ ହୁଁ
ଯେମିତି ମ୍ୟାଡ଼ାମ୍ କହିଲେ କି ଘରର ସଂସ୍କାର ସେମିତି ହେଇଥିବ। ଯଦି ଘରରେ କିଛି ବାବା ହଉ କି ମା ହଉ କି ନିଜର ଭାଇ ହଉ, ବଡ଼ ଭାଇ ହଉ, ସେମାନେ ଯଦି ଠିକ୍ସେ ତାଙ୍କୁ we ନ ଦେଖେଇଲେ, ଆଜିକାଲି ଯୁବପିଢ଼ି ଯେମିତି ହେଲେଣି, ଛୋଟ ଛୋଟ ପିଲାମାନେ ଏସବୁ କାମ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ସହ ଏମିତି କାମ କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ କଥା, ବହୁତ ବଡ଼ ନିନ୍ଦନୀୟ କଥା।
ହୁଁ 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 ବିଲକୁଲ। ହୁଁ
ଆଉ ମୁଁ ସେମାନଙ୍କୁ କହିବି, ଘର ଲୋକମାନଙ୍କୁ ସ୍ପେଶାଲି କହିବି, ଝିଅମାନଙ୍କୁ ଡ୍ୟାନ୍ସ କ୍ଲାସ୍ ପଠାଉଛନ୍ତି, ଆର୍ଟ କ୍ଲାସ୍ ପଠାଉଛନ୍ତି, ଆପଣ ଟ୍ୟୁସନ୍ ପଠାଉଛନ୍ତି, ସକାଳ 6ଟାରୁ ଆସିବ ଦିନ 10ଟା ଯାଏଁ ପୁଣି 10ଟାରେ ସ୍କୁଲ, ପୁଣି ସନ୍ଧ୍ୟାରେ ଟ୍ୟୁସନ୍, ଛୁଆ 8ଟା ବେଳେ ଘରେ ଆସିବ, ପୁଣି ସ୍କୁଲ ପାଠ କରିବ, ପୁଣି ଶୋଇବ।
ହୁଁ ହୁଁ ହୁଁ
ତା ଡେଲି ସିଡ୍ୟୁଲ୍।
ସେଲ୍ଫ ଡିଫେନ୍ସକୁ ପଠାନ୍ତୁ।
ସେଲ୍ଫ ଡିଫେନ୍ସ ନିହାତି କରାନ୍ତୁ। ଏମିତି ନୁହେଁ କି 7 ଡେଜ୍ କରାନ୍ତୁ, ଇଏ କରାନ୍ତୁ, ତାଙ୍କୁ ପୁରା ଫୁଲ୍ ଟ୍ରେଣ୍ଡ କରାନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବବିନା, ବହୁତ ବହୁତ ଧନ୍ୟବାଦ ଅନୁପମା, ବହୁତ ବହୁତ ଧନ୍ୟବାଦ ଅମିୟ। ବବିନା, ଆପଣ ଆସିଲେ ଏବଂ ଏ ଅଧଘଣ୍ଟାର ଶୋରେ ନିହାତି ରୂପେ ଝିଅମାନେ ଏଥିରୁ କିଛି ଶିଖିଥିବେ, ସେମାନଙ୍କର ମନୋବଳ ବୃଦ୍ଧି ହୋଇଥିବ ଏବଂ ଯଦି ସେମାନଙ୍କ ସହିତ ଏଭଳି ଘଟଣା ଘଟୁଛି, ବବିନା ଭଳି ସମସ୍ତେ ଏହାର ଜବାବ ଦେବେ।